ଫାଇନାଲି ଘରୁ ବାହାରିଲି ଅବିକା। ଗୁଡ୍ ମର୍ଣ୍ଣିଂ ଭାଇମାନେ। ତ ଗାଡ଼ିରେ ସବୁ ବ୍ୟାଗ୍ ପ୍ୟାକ୍ କରିକା ରେଡ଼ି କରିଦେଇ ଟିକେ କୋଲ୍ଡ ଷ୍ଟାର୍ଟ କରିଦେଇଥିଲି। ତ ଅବିକା ମୁଁ ବାହାରିବି। ତ ଅଲରେଡ଼ି ଟାଇମ୍ ହେଇଗଲାଣି, 7:30 ପାଖାପାଖି ହେଇଗଲାଣି। ଆଉ କାଲି ମୁଁ ପେଟ୍ରୋଲ ବି ସବୁ ଟାଙ୍କି ପୁରା ଫୁଲ୍ କରିଦେଇଥିଲି। ତ ଝାରସୁଗୁଡ଼ା ବି ବାହାରିବି। ଝାରସୁଗୁଡ଼ାଟା ଏଠୁ କଟକରୁ ପାଖାପାଖି ନିୟର ଆବାଉଟ୍ 400 କିଲୋମିଟର। ଓକେ, ତ ଟିକେ ଲେଟ୍ ହେଇଗଲା ବାହାରିବା, ଭାବିଥିଲି ଆଉ ଟିକେ ଜଲ୍ଦି ବାହାରିବାକୁ। Okay, no problem. ତ ଆଉ ଡେରି କରିବାନି, ସିଧା ବାହାରିବା। ଟିକେ ଆଠଗଡ଼ ପାଖରେ ରହିକି ସେଇଠି ବ୍ରେକଫାଷ୍ଟ ହେବ। Okay, let's go. ଟିକେ ଜଲ୍ଦି ବାହାରିଥିଲେ ଭଲ ଲାଗିଥାନ୍ତା। ଅନ୍ଧାରୁ ଭାବିଥିଲି, ବଟ୍ ସକାଳୁ ବହୁତ ଜୋର ଥଣ୍ଡା, ଏତେ ଜୋର ଥଣ୍ଡା ଲାଗିଲା, ସେଇ ବାହାରୁ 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 ଲେଟ୍ ହେଇଗଲା। ତ ଏଇଟା ଆମ ନୂଆପଡ଼ା ଛକ। ଓକେ, ତ ଇଏ ମୋ ସାଙ୍ଗଟା ଗଲା। ତ ରାତି ସାରା ତାର କାମ ଚାଲିଥିଲା, ମୋତେ ଫୋନ୍ ମାରିଥିଲା ଅଧ ରାତିରେ। ତାର ଗୋଟେ କାମ ହେଇପାରୁନଥିଲା, ଜେସିବି ଗୋଟେ ଦରକାର ହଉଥିଲା। ରାତି 3:30, 2:30, 3ଟା ବେଳକୁ ଜେସିବି ବାଲାକୁ କଣ୍ଟାକ୍ଟ କରି ପଠେଇଲି। ତାପରେ ତାର ଯାଉ ଫାଇନାଲି କାମଟା ହେଇଗଲା। ତ ମୁଁ ଉଠି ଯାଇଥିଲି 4:30, 5ଟା ବେଳକୁ ଉଠି ଯାଇଥିଲି, 4:30 ବେଳୁ। ଏ ଥଣ୍ଡା ପାଇଁ ଲେଟ୍ ହେଲା ସବୁ କାମ। ଆଉ ତ ଏବେ ଜଷ୍ଟ ମୋର କୋରାପୁଟ ରାଇଡ୍ ସରିଥିଲା। ତ ଏବେ କୋରାପୁଟ ଯାଇକି ଆସିଥିଲି, ତାର ଭିଡ଼ିଓ ବି ଛାଡ଼ି ଦେଇଛି। ତ ଅବିକା କୋରାପୁଟ ଟ୍ରିପ୍ ସରୁ ସରୁ ଅବି ଝାରସୁଗୁଡ଼ା। ତ ଝାରସୁଗୁଡ଼ା ଯାଉଛି, ସେଠି ତ ଅବଶ୍ୟ ବୁଲାବୁଲି ବି ହବ, ବଟ୍ ଗୋଟେ କାମ ବି ଅଛି। ତ ଆମର ଗୋଟେ ବ୍ରାଞ୍ଚକୁ ଯିବାର ଅଛି। ତ ସବୁ କାମ ହେଇଯିବ ଏକାଥରେ। ତ ଏଇଟା ଆସିଗଲା ପ୍ରେସ୍ ଛକ। ଏପଟେ ହାଇୱେ ଉପରେ ଗଲେ ଲେଫ୍ଟ ସାଇଡ୍ ଭୁବନେଶ୍ୱର, ବଟ୍ ମୋତେ ଜଙ୍ଗଲ ରୁଟ୍ରେ ଯିବାର ଅଛି, ଆଠଗଡ଼ ହେଇକି ଅନୁଗୁଳ ଭିତରେ, ସିଟି ଭିତରେ ପଶିବାର ନାହିଁ, ସମ୍ବଲପୁର ରାସ୍ତା ହେଇକି ଯିବି। ଏଇ ସାଇଡ୍ ଦେ ରେ, ଯିବା ଡେରି ହେଲା। Side side side. ଭାଇ, ମୋ ବ୍ୟାଗଟା ବନ୍ଧା ହେଇଛି ରେ, ଟିକେ ସାଇଡକୁ ବାହାରିଛି। ମୁଁ ଏତେ କଡ଼ରେ କଡ଼ରେ ନଉଥିବି, ବ୍ୟାଗ ଲାଗିଯିବ। ଗାଡ଼ି ପୁରା ସୁପର ଡୁପର ସ୍ମୁଥ ଚାଲୁଛି। ତ ଗାଡ଼ି ଚାଲିଲେ ଭଲ ସିନା, ତ ରାଇଡିଂ ତ ଯେତେ ଡିଷ୍ଟାନ୍ସ ଟ୍ରାଭେଲ କର ତ ମଜା ଲାଗିବ। ନରାଜ ଆସିଗଲା। ତ ମୁଁ ଏଇ ନରାଜ, ଆଠଗଡ଼ ହେଇକି, ଅନୁଗୁଳ ହେଇକି ହିଁ ଯିବି ଝାରସୁଗୁଡ଼ା। ତ ସୂର୍ଯ୍ୟ ଆସିଗଲେ, ଆଉ ଟିକେ ଖରା ପଡ଼ିଲାଠୁ ଟିକେ ଭଲ ଲାଗୁଛି। ତ ନଈରେ ପାଣି ଟୋଟାଲି ନାହିଁ, ଅବିକା ଓଦା ହେଇଯାଇଛି। ଖାଲି ମୋ ବ୍ୟାଗଟା ଠିକ ଠାକ ରହୁ। ମୁଁ କୋରାପୁଟ ଗଲା ଟାଇମରେ ବି ସେମ୍ ସାଇଡ଼ରେ ହିଁ ବାନ୍ଧିଥିଲି, ଆଠୁ ବଡ଼ ବ୍ୟାଗଟା ବାନ୍ଧିଥିଲି। ତ ପୁରା ଯାଇକି ଆସିଲି। ଟିକେ ବାନ୍ଧିବାକୁ ଟାଇମ୍ ଲାଗିଥିଲା, ବଟ୍ ରହିଥିଲା ପୁରା, କୋଉଠି କିଛି ପ୍ରୋବ୍ଲେମ୍ ହେଇନଥିଲା। ତ ଏ ଆଗରେ ଗୋଟେ ଅଛି ପିକକ୍ ଭ୍ୟାଲି, ବହୁତ ମୟୂର ଆସନ୍ତି ସେଠିକି। ମୟୂର ପାର୍କ, ସିଦ୍ଧେଶ୍ୱର ମନ୍ଦିର ସବୁ ଏଇପଟ ରାସ୍ତା। ତ ଏଇଠି ଆସିଗଲା ଆମର ପିକକ୍ ଭ୍ୟାଲି।
ଏଇଠି ପ୍ରବଳ ମୟୂର ଅଛନ୍ତି। ଅବି ଆସୁଛନ୍ତି? ନାଇଁ, ଅବି ଆସିନାହାନ୍ତି। ହେଲେ ଏଇ ଜାଗାଟା ପୁରା ମୟୂର ବହୁତ ସାରା ଅଛନ୍ତି ଏଠି। ଟିକେ ଜ୍ୟାକେଟର ଚେନ୍ଟା ଉପରକୁ କରିଦିଏ ମୁଁ। ଝାରସୁଗୁଡ଼ା ବେଲପାହାଡ଼, ମାନେ ଝାରସୁଗୁଡ଼ାଠୁ ବି ଆହୁରି 25-30 କିଲୋମିଟର ଆଗକୁ। ମାନେ ଡିଷ୍ଟ୍ରିକ୍ଟ ଗୋଟିଏ ଝାରସୁଗୁଡ଼ା, ବଟ୍ ଆଗ ପଡ଼ିଯାଏ ଝାରସୁଗୁଡ଼ା ଲେଖା ହବ, ତାପରେ ଆସିବ ଯାଇ ବେଲପାହାଡ଼। କେତେ ମୟୂର ଏଇଠି! ଏଇଠିକି ମୁଁ ଆସେ ଏକ୍ସରସାଇଜ କରିବା ପାଇଁ। ଭାଇ, କି ମୟୂର! 1, 2, 3, 4, ବହୁତ ସାରା ମୟୂର ଆସୁଛନ୍ତି। ମୁଁ ଏଇଠି ଭାବୁଥିଲି ଗାଡ଼ିଟା ପୁରେଇଥାନ୍ତି ଯେ, ହେଲେ ମୟୂର ମାନେ ଅଛନ୍ତି, ଲୋକ ଦେଖୁଛନ୍ତି। ଗାଡ଼ି ପୁରେଇ ମାନେ ସେ ସବୁ ପଳେଇବେ ଭିତରକୁ, ଜଙ୍ଗଲ ଭିତରକୁ। ଏ ଏଣ୍ଟାୟାର ଏରିଆଟା ହେଲା ଖାଲି ମୟୂର, ଯୋଉଠି ଦେଖିଲେ ସେଠି ମୟୂର। ଗାଡ଼ି ପୁରେଇଲା ମାନେ ସେ ପଳେଇବ। ଓକେ, ପିକକ୍ ଭ୍ୟାଲି ଯୋଉଟା ଥିଲା ସେଠି କିଛି ନଥିଲେ, ଏଠି ଆଜି ସବୁ ବୁଲୁଛନ୍ତି ମୟୂର। ଏଇଠି ଖାଇବା। ଆରେ ଓ, ଲଗେଜଟା କିଛି ଏଇଭଳିଆ ହିଁ ବାନ୍ଧିଛି, ବହୁତ ବଢ଼ିଆ ସେ ରହିଛି, କିଛି ଅସୁବିଧା ନାହିଁ। ତ ଯିବା। ଏଇ ସାଇଜ୍ ଟିଫିନରେ ଭଲ ଟେଷ୍ଟ ଟିକେ କରେ ଖାଇବାକୁ, ତ ଏଇଠି ଟିକେ ଫାଷ୍ଟ ଖାଇବା। ତ ଏଠି ସମ୍ବଲପୁର ଆଉ ଏଠୁ 173, ଅନୁଗୁଳ ରାଇଟ୍ ସାଇଡ୍ 18 କିଲୋମିଟର। ତ ଏଇଟା ହେଲା ମହିଧରପୁର ଛକ। ତ ଆ ଭିତରକୁ ପଶିଲେ ଅନୁଗୁଳ, ତ ଆମର ତ ସିଟି ଭିତରକୁ ପଶିବାର ନାହିଁ। ମତେ ଏଇଠୁ ପୁରା ସିଧା ଯିବାର ଅଛି ସମ୍ବଲପୁର। ସମ୍ବଲପୁର ସିଧା ଅନୁଗୁଳ ରାଇଟ୍ ସାଇଡ୍। ଓକେ, ତ ଏପଟଟା ଅନୁଗୁଳ ରୋଡ, ଏପଟଟା ସମ୍ବଲପୁର। ତ ମତେ ଏଇ ରୋଡରେ ହିଁ ଯିବାର ଅଛି। ତ ମୁଁ ପାଖାପାଖି 100 ଏବଭ କିଲୋମିଟର ପଳେଇ ଆସିଲେଣି। ତ ଏଠୁ ସମ୍ବଲପୁର ଆଉ 149, ରାଇଟ୍ ସାଇଡ୍ ଅନୁଗୁଳ 10 କିଲୋମିଟର। ତ ଅବି ମେନ୍ ରୋଡ ଆସିଲା। ତ ଏ ସିଙ୍ଗଲ we ବି ଗଲା, ସରିଲା। ଅବି ପୁରା ମସ୍ତ ରୋଡ ଆସିବ। ତ ଏଇଠୁ ସମ୍ବଲପୁର ଆଉ ରହିଲା 150 କିଲୋମିଟର। ତାପରେ ସମ୍ବଲପୁରରୁ ଝାରସୁଗୁଡ଼ା ମେ ବି ସେଇ 70-80, ତାପରେ ସେଠୁ ବେଲପାହାଡ଼ 20, ମାନେ ଆହୁରି 250 ଭଳିଆ। ତ ଫାଷ୍ଟ ଅବି ଟାର୍ଗେଟ ହେଲା ସମ୍ବଲପୁର ପହଞ୍ଚିବାର ଅଛି। ଗୋଟେ ଭିତରେ ସମ୍ବଲପୁର ପହଞ୍ଚିଲେ 2ଟା ବେଳୁ ମୁଁ ଝାରସୁଗୁଡ଼ା। ଓ ଏ ତ ଏପର୍ଯ୍ୟନ୍ତ ତ ରୋଡ ବହୁତ ବଢିଆ ଅଛି। ଲାଷ୍ଟ ଥରକ ଆସିଥିଲା ବେଳେ ପ୍ରାୟ ଅଧା ହେଇଯାଇଥିଲା, ବଟ୍ ମଝି ମଝି ଗୋଟେ ଗୋଟେ ଜାଗାରେ ହେଇନଥିଲା। ତ ଦେଖିବା ଏଥରକ କମ୍ପ୍ଲିଟ ହେଇଯାଇଛି ନା ଅଛି କଣ କିଛି ଖରାପ ରାସ୍ତା, ଜଣା ପଡିଯିବ ଆଜି। ପୁରା ଖତରନାକ ଅଛି ରେ ଏପଟଟା। ଏଇପଟେ ଗୋଡେଇ ଦବା। ଟିକେ ଖରାପ ରାସ୍ତା ଆସିଗଲା। ଆଇକ୍ ଆଇକ୍, ହଁ, ବାଟ ତ ଛାଡ ଏ ଭାଇ, ଇଏ କାଟିବ ଆକୁ, ଇଏ ବି କାଟିବ ତାକୁ, ତାଙ୍କର ରେସ୍ ଚାଲିଛି ଏଠି। ଏପଟେ ଖାଲି ଏମିତି ବଡ ବଡ ହାଇୱା, ଖାଲି ଛୋଟ ଗାଡି କିଛି ନାହିଁ। ତାପରେ କ୍ୱିକ୍ ସିଫ୍ଟର ଟିକେ ୟୁଜ୍ କରିବ ୱିଦାଉଟ୍ କ୍ଲଚରେ ଅଛି। ରୋଡ ଜମା ସରୁ ନାହିଁ ଏଇ ରୋଡଟା। କୁଆଡେ ଗଲା ସମ୍ବଲପୁର? ନାଇଁ ନାଇଁ, ଆସିନି ଆସିନି, ଆହୁରି ଆଗରେ ଅଛି।
ବାସ୍ ବାସ୍, ଆସିଗଲା ସମ୍ବଲପୁର। ଆଉ ସମ୍ବଲପୁର ଟାଉନଟା ପାଇଁ ମତେ ବି ଆସି ସିଧା ଯିବାକୁ ପଡ଼ିବ। ଓକେ, ଫାଇନାଲି ସମ୍ବଲପୁର। ଯାହା ହଉ, ତ ସମ୍ବଲପୁରରେ ପହଞ୍ଚିଗଲି। ଏବେ ସମ୍ବଲପୁର ଟାଉନଟା ପାଇଁ ଏଇପଟେ ରାସ୍ତା, ତ ଟାଉନ ଭିତରେ ହେଇକି ମୁଁ ଧରିବି ଝାରସୁଗୁଡ଼ା ପାଇଁ ହାଇୱେ। ଓହୋ, ତ ଫାଇନାଲି ମୁଁ ବେଲପାହାଡ଼କୁ କଟିଲି ଝାରସୁଗୁଡ଼ାରୁ। ଫାଇନାଲି ଆସିକି ବେଲପାହାଡ଼ରେ। ତ ବେଲପାହାଡ଼ରେ ମୁଁ ପହଞ୍ଚିଲି ଅବି। ତ ଏଠୁ ଡାଇରେକ୍ଟ ଯିବା ହୋଟେଲକୁ। ଓହୋ ବାପରେ, ଯାଇ ପୁରା ଫ୍ରେଶ ହେଇ ଖାଇ ପିଇକି ରେଷ୍ଟ। ହଁ, ଏଇଠି ଥିବ hotel Midtown. Here is Midtown. ତ ଏଇ ହୋଟେଲ ମିଡଟାଉନ୍।
ତ ମୁଁ ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ଅବି ଟିକେ ରେଷ୍ଟ ନେଉଥିଲି। ତ ମୁଁ କହିଲି ଅବି ଟାଇମ୍ ହେଇଗଲା ପହଞ୍ଚିଲା ବେଳୁ ମୋତେ ପାଖାପାଖି 2ଟା 2:30 ଭଳିଆ ହେଇଗଲା। ବହୁତ ଭଲରେ ଆସିଲି। ରୋଡ଼ ତ ବହୁତ ଭଲ ଅଛି, ବଟ୍ ମଝି ମଝି ଜାଗାରେ କିଛି କିଛି ଜାଗାଟା ପୁରା ମାନେ ପୁରା ଖରାପ ଅଛି ରାସ୍ତା। ତ ଯାହା ମୋତେ ଲାଗିଗଲା ପାଖାପାଖି 6-7 ଘଣ୍ଟା ଭଳିଆ ଲାଗିଗଲା ପହଞ୍ଚିବାକୁ। ତ ଯାହା ହଉ, ଭଲରେ ମୁଁ ଆସି ପହଞ୍ଚିଗଲି ଫାର୍ଷ୍ଟ। ତ ଅବି ଟିକେ ବାହାରିବି, ଆମର ଯେଉଁଟା ଡିଷ୍ଟ୍ରିକ୍ଟ ବ୍ରାଞ୍ଚ ଅଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଉସୁ ଆସୋସିଏସନକୁ, ସେଠିକି ଯିବାର ଅଛି। ଏଇଟା ଆମ ଉସୁ ଓଡ଼ିଶା ଲୋଗୋ ଏଇଟା। ହଁ, ତ ସେଠି ଫାର୍ଷ୍ଟ ଯିବାର ଅଛି। ଦେନ୍ ଆଜି ତ ବୁଲିବାକୁ ଟାଇମ୍ ହେବନି, କାଲି ଗୋଟେ ଭଲ ଜାଗା ଏଇଠି ଯିବାର ଅଛି, ଯେଉଁଟାକି ଉଲ୍ଲଭଗଡ଼। ତ ବୋଧେ ଏଇଠୁ ପାଖାପାଖି ଅଛି, ମୁଁ ଜାଣିନି ସେଇଟା କେଉଁଠି କ'ଣ। ତ କାଲି ଯିବି ସେଇଟା, କାଲି ପୁରାପୁରି ବୁଲାବୁଲି ଉପରେ ଭିଡ଼ିଓ ହେବ। ଓକେ, ତ ଆଜି ଟିକେ ରେଷ୍ଟ ମୁଁ କରିବି। ଅବି ଯାଇ ଟିକେ ଆସୋସିଏସନରୁ ମିଟ୍ କରିକି ଆସିକି ପୁରା ଶୋଇବି, ରେଷ୍ଟ କରିବି। ବହୁତ ଟାୟାର୍ଡ଼ ଲାଗୁଛି। ପାଖାପାଖି 400 କିଲୋମିଟର ହେଇଗଲା। ମିଟର ଦେଖେଇଦେବି କେତେ କିଲୋମିଟର ହେଇଛି ପୁରା ଘର ପାଖରୁ ଏଇ ଯାଏଁକେ। ତ ଅବି ରେଷ୍ଟ, ଅବି ଟିକେ ଯାଇକି ମୁଁ ଆସିକି ରେଷ୍ଟ କରୁଛି। କାଲି ବାହାରିବା ବୁଲାବୁଲି କରିବାକୁ, ଦେନ୍ ମୁଁ ପରଦିନ ରିଟର୍ନ କରିବି। ଓକେ, ତ ଚଲୋ,